କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକର କୁତରଙ୍ଗ ପ୍ରାଥମିକ କୃଷି ସହାୟକ କେନ୍ଦ୍ରରେ ଖୋଲାଯାଇଥିବା ଧାନମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ହୋଇଥିବା ଅଭିଯୋଗ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି। ବିଜେପିର ଏକ ପ୍ରତିନିଧି ଦଳ କୁତରଙ୍ଗ ଗାଁର ଧାନମଣ୍ଡିରେ ପହଞ୍ଚି ଧାନ ଚାଷୀମାନଙ୍କୁ ଭେଟି ସେମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ମଣ୍ଡିକୁ ଧାନ ନିଜ ଖର୍ଚ୍ଚରେ ଆଣୁଥିବା ଚାଷୀଙ୍କୁ ଗାଡ଼ି ଭଡ଼ା ବାବଦକୁ ସହାୟତା ମିଳୁନି। ଧାନ କିଣି ନେଇ ସାରିବା ପରେ ଧାନ ବସ୍ତାକୁ ଫେରାଉନାହାନ୍ତି ସୋସାଇଟି ମାଲିକ। ଏହାଛଡ଼ା ଖରା କାକରରେ ଖାଉଥିବା ଧାନ ଉପରେ ସେଡ୍ ପକାଇବା ପାଇଁ ବିଜେପି ଦାବି କରିଛି। କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ପୂର୍ବାହ୍ନ 10ଟା 30 ସମୟରେ କରୋନା ଟିକା କୋଭିସିଲ୍ଡ ଟିକାକରଣ ଆରମ୍ଭ ହୋଇଛି। ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଟିକାକରଣ କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଜ୍ୟୋତିରଞ୍ଜନ ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଛନ୍ତି। ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ବିଭୂତି ଭୂଷଣ ଷଡ଼ଙ୍ଗୀ, ଗରଦପୁର ବ୍ଲକ ବିଡ଼ିଓ ଓ ତହସିଲଦାର ପ୍ରମୁଖ ଏହି ଟିକାକରଣ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି 100 ଜଣ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କୁ ଏହି କୋଭିସିଲ୍ଡ ଟିକା ପ୍ରଦାନ କରାଯିବ। ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମେ ଟିକା ଗ୍ରହଣ କରିଥିବା ଉପଭୋକ୍ତା ହେଉଛନ୍ତି ଷ୍ଟାଫ୍ ନର୍ସ ଲଳିତା ମହାପାତ୍ର। ଟିକା ନେଇସାରିବା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ନୂତନ ଜିଲ୍ଲାପାଳ ଅମୃତ ଋତୁରାଜଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ମହିଳା ସ୍ୱେଚ୍ଛାସେବୀ ସଂଗଠନ ଝାନ୍ସୀ ରାଣୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏହି ସଂଗଠନର ଝାନ୍ସୀ ରାଣୀମାନେ ଜିଲ୍ଲାପାଳଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରିଛନ୍ତି। ଏହି ଦଳରେ ସାମିଲ ହୋଇଥିଲେ ମମତା ରାଣୀ ସାମଲ, ବିଷ୍ଣୁପ୍ରିୟା ସିଂ, ଝିଲି ଦାସ, ରୀନା ଦାସ, ନମିତା ଜେନା, ଗୀତାରାଣୀ ପ୍ରଧାନ ପ୍ରମୁଖ। କେନ୍ଦ୍ରାପଡ଼ା ଜିଲ୍ଲାର ନୂତନ ଏସ୍ପି ମତକର ସନ୍ଦୀପ ସମ୍ପଦଙ୍କୁ ଭେଟି ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଅର୍ପଣ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଅଗ୍ରଣୀ ମହିଳା ସଂଗଠନ ଝାନ୍ସୀ ରାଣୀ। ଏହି ସଂଗଠନର ସଭାନେତ୍ରୀ ଆଇନଜୀବୀ ମମତାମୟୀ ସାମଲଙ୍କ ନେତୃତ୍ୱରେ ଏହି ମହିଳାମାନେ ଜିଲ୍ଲାର ମହିଳା ଓ ଶିଶୁମାନଙ୍କ ପ୍ରତି ବଢ଼ୁଥିବା ଅପରାଧ ସମ୍ପର୍କରେ ପୋଲିସ ତୀକ୍ଷ୍ଣ ନଜର ରଖିବା ପାଇଁ ଦାବି ରଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଭିତରକନିକାର ଡାଙ୍ଗମାଳ ଗସ୍ତ କରିଛନ୍ତି। ଭିତରକନିକା ଡାଙ୍ଗମାଳ ଅଞ୍ଚଳର ଲୋକମାନଙ୍କ ସହିତ ଆଞ୍ଚଳିକ ସମସ୍ୟାକୁ ନେଇ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ବିଶ୍ୱର ଏକ ବିଶିଷ୍ଟ ପର୍ଯ୍ୟଟନ କ୍ଷେତ୍ର ଭିତରକନିକା ହୋଇଥିବା ବେଳେ ଏହାର ପ୍ରମୁଖ ସ୍ଥାନ ହେଉଛି ଡାଙ୍ଗମାଳ। ଏଠାକୁ ଦେଶ ବିଦେଶର ପର୍ଯ୍ୟଟକମାନେ ଆସିଥାନ୍ତି। କିନ୍ତୁ ଏଠାରେ କୌଣସି ବ୍ୟାଙ୍କର ସୁବିଧା ନଥିବାରୁ ପର୍ଯ୍ୟଟକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ରାହା ଫାଉଣ୍ଡେସନର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଭେଟି ଅବଗତ କରାଇଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳ ବିଚାର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।